ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଚାଲିଛି ଗ୍ରାମାଞ୍ଚଳରେ ଗାଁକୁ ଗାଁ ଯୋଡ଼ିବା ରାସ୍ତା କାମ। ହେଲେ ମାସ ପରେ ମାସ, ଏମିତି ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସରିପାରୁନି ରାସ୍ତା ତିଆରି କାମ। ଫଳରେ ଲୋକେ ମାସ ମାସ ଧରି ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ତେଣୁ କାମର ଅଗ୍ରଗତି ଦେଖିବାକୁ ବିଭାଗୀୟ ଅଧିକାରୀ ଆସିଥିବା ବେଳେ ଅଧିକାରୀଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ପାରି ଓରଡ଼ ରାସ୍ତାରେ।
ଏ ଯେଉଁ ରାସ୍ତା, ଆମର ଏଇ ରାସ୍ତା ସଂଯୋଗ ହେଇଛି ପ୍ରାୟତଃ ଚଣ୍ଡେଶ୍ୱରରୁ ଏପଟ ପୁରା ନରମାନି, ଗୋଡ଼ିସାହି, ପଟିଆ ପର୍ଯ୍ୟନ୍ତ ସଂଯୋଗ ହେଇଛି। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର କିଛି ଦିନ ଆସିକି 6-7 ମାସ ପୂର୍ବରୁ ଆସିକି କାମଟା ଖୋଳିକି ପକାଇ ଦେଇଛି। ଖୋଳିକି ପକାଇ ଦେବା ଯୋଗୁଁ ମେଣ୍ଟାଲ ସବୁ ବାହାରି ପଡ଼ିଲା। ମେଣ୍ଟାଲ ବାହାରି ପିଲାମାନଙ୍କର ବହୁତ ଅସୁବିଧା ହେଇଛି, ଯେଉଁ ସ୍କୁଲ ପିଲାମାନଙ୍କର। ଆଉ ଆମର ଯାତାୟାତ, ପେସେଣ୍ଟ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ରାତି ଅଧରେ କାହାର ଚିପ୍ସ ବାଜିକି ଚେତା ଉଡ଼ି ପଡ଼ିଛି। ଏମିତିକି ବିଭିନ୍ନ ପ୍ରକାର ଅସୁବିଧା ହେଇଛି। କିନ୍ତୁ ରାସ୍ତାଟା ଭଲ କାମ କରିଲା ନାହିଁ। କଣ୍ଟ୍ରାକ୍ଟ ଛାଡ଼ି କୁଆଡ଼େ ପଳେଇଲା। ବାରମ୍ବାର ଫୋନ୍ କରାହେଇଛି, ଫୋନ୍ ବି ଉଠେଇକି ହଁ କରିଦେବୁ, 3 ଦିନ ପରେ କରିଦେବୁ, 5 ଦିନ ପରେ ହେବ। ଆମେ ମଝିରେ ମଧ୍ୟ ଆପଣମାନେ ଜାଣିଥିବେ ଆମର ଷ୍ଟ୍ରାଇକ୍ କରାହେଇଥିଲା, ତାର ସମାଧାନ ବି କିଛି କରାହେଲାନି। ଏବେ ଆମେ ଚାହୁଁଛୁ କାମଟା ପ୍ରକୃତରେ କାମ ହେଉ, ପରଫେକ୍ଟ କାମ ହେଉ, ଏ କାମ ଯେମିତି ହେବା କଥା ସେମିତି ହେଉ, ଏଇଟା ପ୍ରଶାସନ ପାଖକୁ ଯାଉ।
16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱରଠାରୁ ପାରି ଓରଡ଼ ଟୁଟୁମ୍ବରପଲ୍ଲୀ ଭାୟା ବଡ଼ପାରି ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 4 କୋଟି 23 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ 10 ତାରିଖ ଜାନୁଆରୀ ମାସ 2022 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇ ଡିସେମ୍ବର ମାସ 9 ତାରିଖ 2022 ମସିହାରେ କାର୍ଯ୍ୟ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଏହି ରାସ୍ତା କାମ ଦାୟିତ୍ୱ ଜିବିଏସ୍ କନଷ୍ଟ୍ରକ୍ସନ ହାତରେ ନ୍ୟସ୍ତ କରାଯାଇଥିଲା। ସେହିଦିନଠାରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ସରିବାର ନାଗନ୍ଧ ଧରୁନାହିଁ ଠିକା ସଂସ୍ଥା। ଫଳରେ ଏହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା।
ଆଜକୁ 8 ମାସ 9 ମାସ ହେଲା ଏ ରୋଡ଼ ଖୋଳିକି ପକାଇ ଦେଇଛନ୍ତି କଣ୍ଟ୍ରାକ୍ଟର। କାମ କରିବା ପାଇଁ କହିଲା ବେଳକୁ କାମ ଫୋନ୍ ଉଠାଉନାହାନ୍ତି, କାମ କରିବାକୁ ଆସୁନାହାନ୍ତି କି ମେଣ୍ଟାଲିଂ କରିବା ପାଇଁ ନାହିଁ କି ପାଣି ପକାଇବା ପାଇଁ କିଛି ନାହିଁ। ଏଥିରେ ସ୍କୁଲ ପିଲା ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି, ଲୋକ ସାଧାରଣ ଲୋକ ବି ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି। ବହୁ ଲୋକଙ୍କର ଗାଡ଼ି ମଟର ଲୋକ ବହୁ ଏଞ୍ଜର୍ଡ ହେଇଛନ୍ତି। କହିଲେ ଫୋନ୍ କଲେ କଣ୍ଟ୍ରାକ୍ଟର ଫୋନ୍ ଉଠାଉନାହାନ୍ତି କି ଅଧିକାରୀମାନେ ବି ଫୋନ୍ ଉଠାଉନାହାନ୍ତି କି ଏଥିପାଇଁ ଆକ୍ସନ୍ କିଛି ନେଉନାହାନ୍ତି। ଆଜି ଆସିକି ନିଜେ ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ଜଣେଇଲୁ ଇଏ ଆଉ।
ଏହି ରାସ୍ତା ଉପରେ ଟାଙ୍ଗୀ ଓ ଚିଲିକା ବ୍ଲକର 5ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଚଣ୍ଡେଶ୍ୱର ପାରି, ଓରଡ଼, କୁଞ୍ଜୁରୀ, ବଡ଼ପାରି ଓ ରାମଚନ୍ଦ୍ରପୁର ପଞ୍ଚାୟତବାସୀଙ୍କର ଏହି ରାସ୍ତା ଲାଇଫ୍ ଲାଇନ୍ କହିଲେ ଚଳେ। ରାସ୍ତା ନିର୍ମାଣ ନାମରେ ଠିକା ସଂସ୍ଥା କେବଳ ଚିପ୍ସ ମେଣ୍ଟାଲ ପକାଇ କାମ ଅଧା ପାନ୍ତରିଆ କରୁଥିବାରୁ ସ୍ଥାନୀୟ ଲୋକେ ଯାଆସ କରିବାରେ ଭୋଗୁଛନ୍ତି ସମସ୍ୟା। ପିଲାଏ ସ୍କୁଲ ଯିବା ଆସିବା ବେଳେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପାଇଁ ଲୋକେ ମଧ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏପରିକି ଏହି ରାସ୍ତା କାମର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରୁଥିବା ବେଳେ ସ୍ଥାନୀୟ ଲୋକେ ଘେରିଥିଲେ ସରକାରୀ ଅଧିକାରୀଙ୍କୁ। Bureau report, RM news.
ଆସିଛି, କ୍ୱାଲିଟି ଚେକ୍ ଚାଲି ବର୍ତ୍ତମାନ ଚାଲିଛି।
ଏଇ ରାସ୍ତାଟି କ'ଣ ହେଇଛି, କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି?
ରାସ୍ତା ଯାଇଛି ପୁରା ଏପର୍ଯ୍ୟନ୍ତ। ଏଠୁ ଆପଣଙ୍କର ଏଇଟା ପ୍ୟାକେଜ୍ ହେଉଛି OR 18230। ରାସ୍ତାଟା ହେଉଛି NH 16 ଆପଣଙ୍କର ବଡ଼ପାରି ଟୁ ଭାୟା ଟୁଟାମ ଭରପାଲି।
ଅଣ୍ଡର କୋଉ ସ୍କିମ୍?
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଆଜ୍ଞା, ପୁରା ରୋଡ଼ କାମ ହେଲାନି, ଆସି କେତେ ଦିନ ବନ୍ଦ ହେଲାଣି। ପୁରା ଧୂଳା ଉଡ଼ୁଛି, ପିଲାଟି ମାନେ ଖେଳିବା ବୁଳିବା କିଛି କରୁନି। ଆମର ରୋଡ଼ ସାଇଡ଼୍ରେ ଏକଦମ ଗାଁ ଲାଗିକି ଅଛି ଆମର ହରିଜନ ସାହି। ଏତେ ଧୂଳା ଉଡ଼ୁଛି ଯେ ଆପଣମାନେ ବିଶ୍ୱାସ କରିବେନି। ସରକାର ତରଫରୁ ନହେଲେ ଆସିକି ଦେଖନ୍ତୁ, ଗଛ ବୃକ୍ଷରେ କେତେ ଧୂଳା ଲାଗିଛି। ମାନେ ମଣିଷ ତ କହିଦେଲେ ହେବନି, ନିଜେ ଆଖି ଚେକ୍ କରନ୍ତୁ। କ'ଣ ସରକାରୀ କାମ କି ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି କି କିଏ ବୁଝୁନାହାନ୍ତି। ଏହାକୁ ଆପଣ ଆଉ କ'ଣ କହିବେ ଆଜ୍ଞା, ଦୁଃଖର କଥା।
ରାସ୍ତା ନିମ୍ନମାନର ରାସ୍ତା ଖରାପ କାମ ହେଉଛି।
ଆଜ୍ଞା, ହଁ, ରାସ୍ତା ଖରାପ କାମ ହେଇନା ବନ୍ଦ ହେଇଗଲା। ଆଉ ସବୁ ଧୂଳା ଉଡ଼ୁଛି ପୁରା ଏକଦମ। ଗାଈ ଗୋରୁ ଆମର ଏକଦମ ରୋଡ଼ ସାଇଡ଼୍କି ଆଜ୍ଞା, ଦୁଇ ଖଣ୍ଡ ଗାଁ ଲକ୍ଷ୍ମୀଧରପୁର, ଆମ ପାରିଗଡ଼ା 8 ନମ୍ବର ୱାର୍ଡ଼। ଆଉ କ'ଣ କହିବ ଆଜ୍ଞା?
ଠିକ୍।
ଆମର ତ କ୍ୱାଲିଟି ମନିଟର ଚେକ୍ କରୁଛନ୍ତି ସେମାନେ, ଯେଉଁ ଅର୍ଡ଼ର ଦେଲେ ଆମେ ପିଚୁ କରିବୁ। ଆଉ